ମାନେ ଜୟ ମା ଦୁର୍ଗା ମା। ଆସିଗଲି ଆପଣଙ୍କ ଗଙ୍ଗୋତ୍ରୀ ଆଉ ଗୋଟେ ବ୍ଲଗ୍ ନେଇକି। ମୁଁ ସକାଳୁ ଉଠି ମୋର ଯେମିତି ସବୁ କାମ ସାରିବା କଥା ଆଜି ସାରିଲି, କାରଣ ମୁଁ 6 ଦିନ ଯାକ ଏମିତି କିଛି କରିନଥିଲି। ଆଜି ମୁଁ ସବୁ କାମ ସାରି ଦେଇଛି। ମଙ୍ଗଳା ମାଆଙ୍କୁ, ଦୁର୍ଗା ମାଆଙ୍କୁ, ତାରିଣୀ ମାଆଙ୍କୁ ମୁଁ ପଣା ବି ଦେଇ ଦେଇଛି ବାହାରେ। ଏନେ ଠାକୁର ଘରେ ପୂଜା ସାରି ଦେଇଛି। ଦେଖନ୍ତୁ, ପୁରା ମୁଁ ଠାକୁର ଘରେ ପୂଜା ସାରି ଦେଇଛି। ଏବେ ମୁଁ ଆଜି ଦେଖାଉଛି, ମୁଁ ପୂଜା ସାରି ସାରିଲା ପରେ କେଉଁ ବହିଟା ପଢ଼େ, ସେଇଟା ଆପଣ ଦେଖନ୍ତୁ। ପରେ ମାଆଙ୍କର ଏଇ ଗୋଟାଏ ବହି ପଢ଼େ, ଯେଉଁଥିପାଇଁ କି ମୋର ସବୁ କିଛି ମା ଶୁଣେ। ଏଇ ଗୋଟାଏ ବହି ହିଁ ପଢ଼େ। ଓମ୍ ଚଣ୍ଡିକା ଦେବୀଙ୍କୁ ନମସ୍କାର। ଶ୍ରୀ ମାର୍କଣ୍ଡେୟ ଋଷି କହିଲେ, ହେ ପିତାମହ, ଯାହା ଏ ସଂସାରରେ ପରମ ଗୋପନୀୟ ତଥା ମନୁଷ୍ୟମାନଙ୍କୁ ସବୁ ପ୍ରକାର ରକ୍ଷା କରେ ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ଯାହା କାହାକୁ କହିନାହାନ୍ତି, ଏତାଦୃଶ କୌଣସି ସାଧନା ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ହେ ବ୍ରହ୍ମନ, ଏହି ପ୍ରକାର ସାଧନ କେବଳ ଦେବୀଙ୍କ କବଚ ଅଟେ, ଯାହା ଗୋପନୀୟ ଠାରୁ ମଧ୍ୟ ପରମ ଗୋପନୀୟ, ପବିତ୍ର ତଥା ସମସ୍ତ ପ୍ରାଣୀମାନଙ୍କର ଅପକାରକ ଅଟେ। ହେ ମହାମୁନି, ତାହାକୁ ଶ୍ରବଣ କରନ୍ତୁ। ଦେବୀଙ୍କର ନଅଟି ମୂର୍ତ୍ତି ରହିଛି, ତାହାକୁ ନବଦୁର୍ଗା କହନ୍ତି। ତେଣୁ ଏଠାରେ ତାଙ୍କର ପୃଥକ ପୃଥକ ନାମ ପ୍ରକାଶ କରୁଛି। ପ୍ରଥମ ନାମ ଶୈଳପୁତ୍ରୀ, ଦ୍ୱିତୀୟ ମୂର୍ତ୍ତିର ନାମ ବ୍ରହ୍ମଚାରୀ, ତୃତୀୟ ସ୍ୱରୂପ ଚନ୍ଦ୍ରଘଣ୍ଟା ନାମରେ ପ୍ରସିଦ୍ଧ, ଚତୁର୍ଥ ମୂର୍ତ୍ତିକୁ କୁଷ୍ମାଣ୍ଡା କହନ୍ତି, ପଞ୍ଚମ ଦୁର୍ଗାଙ୍କ ନାମ ସ୍କନ୍ଦମାତା, ଦେବୀଙ୍କ ଷଷ୍ଠ ରୂପକୁ କାତ୍ୟାୟନୀ କହନ୍ତି, ସପ୍ତମ କାଳରାତ୍ରି ଏବଂ ଅଷ୍ଟମ ସ୍ୱରୂପ ମହାଗୌରୀ ନାମରେ ପ୍ରସିଦ୍ଧ ଅଟେ। ନବମ ଦୁର୍ଗାଙ୍କ ନାମ ସିଦ୍ଧିଦାତ୍ରୀ ଅଟେ। ଏହିସବୁ ନାମ ସର୍ବଜ୍ଞ ମହାତ୍ମା ବେଦ ଭଗବାନଙ୍କ ଦ୍ୱାରା ହିଁ ପ୍ରତିପାଦିତ ହୋଇଛି। ଯେଉଁ ମନୁଷ୍ୟ ଅଗ୍ନିରେ ଦଗ୍ଧ ହେଉଛି, ରଣଭୂମିରେ ଶତ୍ରୁମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇଯାଇଛି, ବିଷମ ସଙ୍କଟରେ ପଡ଼ିଛି ତଥା ଏହି ପ୍ରକାର ଭୟରେ ଆତୁର ହୋଇ ଯେଉଁମାନେ ଭଗବତୀ ଦୁର୍ଗାଙ୍କ ଶରଣ ନେଇଛନ୍ତି, ସେମାନଙ୍କର କେବଳ କୌଣସି ଅମଙ୍ଗଳ ହୁଏ ନାହିଁ। ଚାମୁଣ୍ଡା ଦେବୀ ପ୍ରେତ ଉପରେ ଆରୂଢ଼ ହୁଅନ୍ତି। ବାରାହୀ ମହିଷ ଉପରେ ଆସନ ବିସ୍ତାର କରିଛନ୍ତି। ଐନ୍ଦ୍ରୀ ଦେବୀ ବାହନ ଐରାବତ ହସ୍ତୀରେ ଆରୂଢ଼ ଅଛନ୍ତି। ବୈଷ୍ଣବୀ ଦେବୀ ଗରୁଡ଼ ଉପରେ ଆସନ ବିସ୍ତାର କରିଛନ୍ତି। ମହେଶ୍ୱରୀ ବୃଷଭ ଉପରେ ଆରୂଢ଼ ହୋଇଛନ୍ତି। କୌମାରୀଙ୍କ ବାହନ ମୟୂର। ଭଗବାନ ବିଷ୍ଣୁଙ୍କ ପ୍ରିୟତମ ଲକ୍ଷ୍ମୀ ଦେବୀ କମଳାସନ ଉପରେ ବିରାଜମାନ ହୋଇଛନ୍ତି ଏବଂ ହସ୍ତରେ କମଳ ଧାରଣ କରିଛନ୍ତି। ଅତ୍ୟନ୍ତ ଘୋର ପରାକ୍ରମ, ମହାନ ବଳ ଏବଂ ମହାନ ଉତ୍ସାହ ଯୁକ୍ତ ହେ ଦେବୀ, ତୁମେ ମହାନ ଭୟର ବିନାଶିନୀ ଅଟ। ତୁମ୍ଭକୁ ନମସ୍କାର। ତୁମ୍ଭ ଆଡ଼କୁ ଚାହିଁବା ମଧ୍ୟ କଷ୍ଟକର। ଶତ୍ରୁମାନଙ୍କ ଭୟବର୍ଦ୍ଧିନୀ ହେ ଜଗଦମ୍ବିକେ, ମୋତେ ରକ୍ଷା କର। ପୂର୍ବ ଦିଗରେ ଐନ୍ଦ୍ରୀ ମୋତେ ରକ୍ଷା କରନ୍ତୁ। ଅଗ୍ନିକୋଣରେ ଅଗ୍ନିଶକ୍ତି, ଦକ୍ଷିଣ ଦିଗରେ ବାରାହୀ ତଥା ନୈଋତ୍ୟ କୋଣରେ ଖଡ଼ଗଧାରିଣୀ ମୋତେ ରକ୍ଷା କରନ୍ତୁ। ପଶ୍ଚିମ ଦିଗରେ ବାରୁଣୀ ଏବଂ ବାୟବ କୋଣରେ ମୃଗ ଉପରେ ଆରୂଢ଼ ଈଶ୍ୱରୀ ଦେବୀ, ଆରୂଢ଼ ଦେବୀ ମୋତେ ରକ୍ଷା କରନ୍ତୁ। ଉତ୍ତର ଦିଗରେ କୌମାରୀ ଏବଂ ଈଶାନ କୋଣରେ ଶୂଳଧାରିଣୀ ଦେବୀ ରକ୍ଷା କରନ୍ତୁ। ହେ ବ୍ରହ୍ମାଣୀ, ତୁମେ ଉର୍ଦ୍ଧ୍ୱ ଦେଶରେ ମୋତେ ରକ୍ଷା କର ଏବଂ ବୈଷ୍ଣବୀ ଦେବୀ ଅଧଭାଗରେ ମୋତେ ରକ୍ଷା କରନ୍ତୁ। ଏହି ପ୍ରକାର ସବୁକୁ ନିଜ ବାହନରେ ରଖୁଥିବା ଚାମୁଣ୍ଡା ଦେବୀ ଦଶ ଦିଗରେ ମୋତେ ରକ୍ଷା କରନ୍ତୁ। ଜୟା ପୁରା ଭାଗରେ ଏବଂ ବିଜୟା ପଶ୍ଚ ଭାଗରେ ମୋତେ ରକ୍ଷା କରନ୍ତୁ। ବାମ ଭାଗରେ ଅଜିତା ଏବଂ ଦକ୍ଷିଣ ଭାଗରେ ଅପରାଜିତା ରକ୍ଷା କରନ୍ତୁ। ଅଦ୍ୱୈତିନୀ ଶିଖାକୁ ରକ୍ଷା କରନ୍ତୁ। ଉମା ମୋ ମସ୍ତକ ଉପରେ ବିରାଜମାନ ହୋଇ ରକ୍ଷା କରନ୍ତୁ। ଲଲାଟରେ ମାଳାଧାରୀ ରକ୍ଷା କରନ୍ତୁ ଏବଂ ଯଶସ୍ୱିନୀ ଦେବୀ ମୋ ଦୁଇ ଭ୍ରୂଲତାକୁ ସଂରକ୍ଷଣ କରନ୍ତୁ। ଭ୍ରୂଲତାର ମଧ୍ୟଭାଗରେ ତ୍ରିନେତ୍ରା ଏବଂ ନାସିକା ପୁଟକୁ ଯମଘଣ୍ଟା ଦେବୀ ରକ୍ଷା କରନ୍ତୁ। କୌମାରୀ ଦାନ୍ତ ଗୁଡ଼ିକ ଏବଂ ଚଣ୍ଡିକା କଣ୍ଠ ପ୍ରଦେଶକୁ ରକ୍ଷା କରନ୍ତୁ। ଚିତ୍ରଘଣ୍ଟା ଗଳାର ଘଣ୍ଟିକାକୁ ଏବଂ ମହାମାୟା ତାଳୁରେ ରହି ରକ୍ଷା କରନ୍ତୁ। ମହାଦେବୀ ଦୁଇ ସ୍ତନକୁ ଏବଂ।